ହାଏ, ନୂଆ ବାଲକ ଭାତ ବସି, ମାମା ଚିଙ୍ଗୁଡ଼ି କରୁଛି। ମୋ ମାମା ବେଗା ବାଗି ଉଠିକିନା ଖାଇସାରିଲାଣି, ଖାଇସାରିକିନା ହସ କରୁଛି। ବାପା ଏଇ ଦୋକାନକୁ ଏଇନା ଆସିନାହାନ୍ତି। ମାମା କରୁଛି। ମାମା, ଟିକେ ଚେହେରା ଦେଖେଇଲୁ ଗେଷ୍ଟ ମାନଙ୍କୁ। ମାମା, ଚେହେରା ଦେଖିଦେ। ହଁ, ଏଠି ମାମା ଚିଙ୍ଗୁଡ଼ି କରୁଛି, ମୁଁ ଏଠି ଭିଡ଼ିଓ ବନଉଛି ଆଉ।
କଳା ଏଇଠି ଏ କଳାଟା ନ ଛଡ଼େଇଲେ ଚିଙ୍ଗୁଡ଼ିଟା ଭଲ ଲାଗିବନି।
ଆଗରୁ ଭଲ ନା ମାମା?
କଳାଟା ନ ଛଡ଼େଇଲେ।
ଚିଙ୍ଗୁଡ଼ି ହଉଛି, ଚିଙ୍ଗୁଡ଼ି ସରୁଛି ଆଉ। ମୋ ମାମା, ମୁଁ ପାଠ ମାମା ଏଇ ରୋଷେଇ କରିଥିଲା। ମୁଁ ପାଠ ସ୍କୁଲ ପାଠ କରିନି, ଟ୍ୟୁସନ୍ ପାଠ କରିନଥିଲି। ମାମା, ମୁଁ ପାଠ କରୁଥିଲି, ମାମା ଏଇଠି ରୋଷେଇ କରୁଥିଲା। ମୁଁ ଏଇନା ଭିଡ଼ିଓ ବନେଇଲି, ପାଠ ପଇସାରେ ଭିଡ଼ିଓ ବନେଇଲି। ଆଉ ଭାତ ବଇଛି, ଭାତ ବନିଛି, ଚିଙ୍ଗୁଡ଼ି ମାମା ସରୁଛି ଚିଙ୍ଗୁଡ଼ି। ହାଏ, ଏତିକି ରହୁଛୁ ଆମେ।
Hi friend, good morning. ମୁଁ ତ ସକାଳୁ ସକାଳୁ ଉଠି ସାରିଲିଣି, ଉଠିକିନା ବ୍ରସ୍ କରି ଖାଇସାରିଲିଣି। ତାପରେ ଦେଖିବା ସଉଦା ସବୁ କ'ଣ ଆସିଛି, ତାକୁ ରଖିବା। ତାପରେ ପୁଅ ବି ଖାଇସାରିଲାଣି। ପୁଅ ଖାଇକିନା ତାକୁ ଗାଧୁଆ ପାଧୁଆ କରିଦେବି। ତାପରେ ଟିକେ ଆମ ପୁଅ ଛତୁଆ ଖାଇଦେବ। ଛତୁଆ ଖାଇକିନା ରୋଷେଇ ଷ୍ଟାର୍ଟ କରିବା। ଆଉ ଦିନ ଆଙ୍କ କ'ଣ କରୁଛି ଆପଣ ମୋ ସହିତ ରହିଲେ ଦେଖିପାରିବେ, ଜାଣିପାରିବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ମୋତେ ସବସ୍କ୍ରାଇବ୍ କରିବେ। ମୋତେ ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଯିବି। ଆପଣଙ୍କର ସପୋର୍ଟ ଦରକାର ମୋର। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିବ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ଚାଲନ୍ତୁ ଦେଖିବା ଆମେ ଏବେ କ'ଣ କରୁଛୁ। ବର୍ତ୍ତମାନ ହଳଦୀ ଆସିଯାଇଛି। ହଳଦୀ ଥିଲା ଯେ ଅଳ୍ପ ଟିକେ ଥିଲା, ତାପରେ ଫେର ବି ହଳଦୀ। ଅମୁଲଟା ଆମ ପୁଅ ଖାଉଛି ଛତୁଆ, ସେଥିପାଇଁ ଅମୁଲ ମୁଁ ସବୁଦିନ 4 ଦିନ କି ଥରେ ଗୋଟେ ଲେଖା ଅମୁଲ ଆସୁଛି ଆମର। ଯେହେତୁ ଛତୁଆ ଖିଆ ହେଉଛି, ମୋ ପୁଅ ଛତୁଆ ଦେହରେ ଖାଉଛି, ଅମୁଲରେ ଛତୁଆ ଖାଉଛି।
ମାନେ ସ୍ପ୍ରାଇ କରିଦେ।
ସବୁଦିନ।
ମାମା, ଇଏ ହସ କରିଦେ, ନା କରିବେନି।
ଆଉ ଆମ ଭିଡ଼ିଓକୁ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଆପଣଙ୍କ ସପୋର୍ଟ ମୋର ଦରକାର। ଆପଣ ସପୋର୍ଟ ଦେଲେ ମୁଁ ଆଗକୁ ଯିବି। ଆଉ ଏମିତି ଆମ ଛୋଟ ପରିବାରକୁ ଆପଣମାନେ ସପୋର୍ଟ ଦିଅନ୍ତୁ। ଆଉ ଚିନି ବି ଆସିଛି। ଏଇ ଚିନି ଆସିଛି, କେତେବେଳେ କେମିତି ଚା ହେରିକା, ଆମର ତ ଚା ହେରିକା ହେଉନି ବେଶୀ, କେତେବେଳେ କେମିତି ଚା ହେରିକା ହେଉଛି। ଆଉ ସେଥିପାଇଁ ଚିନିଟା ଦରକାର। ଆଉ ଆଜି ତ ସାବୁନ ଅଛି, ସାବୁନ ଯେହେତୁ ଅଛି, ସେ ବି ଦୁଇଟା ନେଇଯାଇଛନ୍ତି।
ସାବୁନ। ହଳଦୀ।
ଚାଲନ୍ତୁ ଟିକେ ମାଛଟା ପକେଇଦେବା, ମାଛଟା ଭାଜିଦେବା ଫାଷ୍ଟ।
ଆଜ୍ଞା।
ଅଛି ବିଲେଇ ରଖିଦେଇଛନ୍ତି। ସୋରିଷ ତେଲରେ ମାଛଟା ଭାଜିଦେବା।
ନା କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏ ଅଛି ଷ୍ଟାର୍ଟ ହବ। ଆମ ମେସିନ୍। ମାମା ଏଇନା ଷ୍ଟାର୍ଟ କରୁଛି।
ଆମ ଗୋଡ଼।
I ନା କରିବ, ସବସ୍କ୍ରାଇବ୍ କରିଦେବ। ମାମା ଏଇନା ରୋଷେଇ କରୁଛି।
ଅଛି କରୁଛନ୍ତି।
ଚିଙ୍ଗୁଡ଼ି ଭଜା ହେଉଛି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଭଜା ହେଉଛି। ଆମେ ଭାତ ସହିତ ଚିଙ୍ଗୁଡ଼ି ଖାଇବୁ।
ଚିଙ୍ଗୁଡ଼ି ତରକାରୀ ନା।
ଚିଙ୍ଗୁଡ଼ି ତରକାରୀ ହବ। ମାମା ଏଠି ଲୁଣ ବିଞ୍ଚେଇଗଲା, ଲୁଣ ପଡୁଛି।
ଲୁଣଟା ନଥିଲେ ଆମେ ଖାଇପାରିବାନି କିଛି। ଯାହା ବି ହେଲେ ଲୁଣ ଦରକାର। ହଳଦୀ ଥିଲା।
ହଳଦୀ ଥିଲା ଯେ ଏନା ଟିକେ ହଳଦୀ ଖତମ ହେଇଗଲା। ସେ ମାମା, ମୋ ବାପା, ମୋ ମାମା କହିଲା ବାପାକୁ ହଳଦୀ ଆଣି, ସେ ବାପା ଆଣିଛନ୍ତି ହଳଦୀ ଅମୁଲ। ଦିନେ ଛୋଟ ଖାଏ, ଦିନେ ଖାଆନ୍ତିନି। ଆଣି ମୁଁ 4ଟା ସ୍କୁଲ 6ଟାରେ, ଦିନରେ ସନ୍ଧ୍ୟା ବେଳେ। ଆଉ ଆମେ ଏକୁଟିଆ ହବ। ମୁଁ ଟ୍ୟୁସନ୍ ପଳେଇ ଆସିବି, ଯାଇକି 9ଟାରେ ଆସିବି ଏକୁଟିଆ। ମୋ ମାମା ଭିଡ଼ିଓ କରୁଥିବ।
ଲୁଣ ଗୁଡ଼ା ପାଣି ହେଇଯାଇଛି। ହଉ। ମୋ ପୁଅ କେତେ କାମକୁ ଦି କାମ ଲଗେଇ ଦେଇଛି ଦେଖନ୍ତୁ।
ମୁଁ କଣ ଡିପା ନକିନି? ଆସୁନ ଦେଖିବ ମୁଁ କେତେ ସାଇଜ କରିଦେଇଛି। ଭାଇ, ମୋ ମାମା କହିନି।
ସାଇଜ୍ କରିଦେଇଛ ଯେ, ହେଲେ କିନ୍ତୁ କ'ଣ କହିଲା, କାମକୁ ଦି କାମ ଲଗେଇ ଦେଇଛ ଏଗୁଡ଼ା। ମୋ ପୁଅ ଏଇଠି ଚା ସକାଳେ ତା ବାବା ଆଣିଥିଲେ ପିଇବା ପାଇଁକା, ଚା ସବୁ ଢାଳେଇକି ବାସନ ହରିକା କରିଦେଇଛି। ତାକୁ ବି ବାସନକୁ ବି ମାଜିବାକୁ ପଡ଼ିବ, କାରଣ ନ ମାଜିଲେ ମୋତେ ଏଗୁଡ଼ା ଭଲ ଲାଗିବନି। ଅସନା ମସନା ଟିକେ ହେଇଯାଇଛି।
ତୋ ଟିକେ ଭିଡ଼ିଓ ରଖିଦେଉନୁ ତୁମ।
ଆଉ ମୋ ପୁଅକୁ ଦେଖନ୍ତୁ। ମୋ ପୁଅ ଗାଧେଇନି। ମୋ ପୁଅ ଆଜ୍ଞା ଗାଧେଇବ, ଆପଣମାନଙ୍କୁ ଦେଖେଇବି ମୋ ପୁଅ ଗାଧେଇଲା ବେଳେ। ଆଳୁ ଚିଙ୍ଗୁଡ଼ିରେ ପକେଇବା, ଆଳୁ ଚିଙ୍ଗୁଡ଼ି ତରକାରୀ କରିବା। ଖାଏ। ଏବେ ମୁଁ ଫେସ୍ ଫାସ୍ ହେଇକି ଆସିଲି। ପୁଅ ବି ଗାଧେଇକି ଖାଇସାରିଲାଣି, ଖାଇକି ବସିଛି। ମୁଁ ଖାଇନି। ସେ ଆସିଲେ ଆମେ ଖାଇବୁ ସାଙ୍ଗ ହେଇକିନା।
ମୁଁ ବି ଖାଇବି।
ପ୍ଲିଜ୍ ଆପଣ ମୋତେ ଟିକେ ସପୋର୍ଟ କରନ୍ତୁ, ମୋତେ ଆଗକୁ ନିଅନ୍ତୁ। ଇଏ ମୋ ଧନ, ମୋ ସୁନା, ମୋ ସମ୍ପତ୍ତି, ଇଏ ମୋ ପୁଅ। ସେଟା କିନ୍ତୁ ପାଖରେ ସେ ଖାଇସାରିଲାଣି, ଖାଇକି ମୋବାଇଲ ଦେଖୁଥିଲା। ମୁଁ ତାକୁ କହିଲି ପାଠ ପଢ଼। ପାଠ ପଢ଼ିବା କଥା କହିଲାଠୁ ମୁଁ ବସିଛି।
ମୁଁ ପାଠ କରିଦେଇଛି।
ଆଣେ ବେଗ୍ ଆଣେ।
ପାଠ କରିଛି।
ପାଠ ଆଣେ, କରିବୁ ଆଣେ, ମୁଁ କହିଦେବି।
ମୁଁ ପାଠ କରିଯିବା।
ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, କ'ଣ କରୁଛି, ମୋତେ କମେଣ୍ଟ, ପ୍ଲିଜ୍ କମେଣ୍ଟ କରିବେ, ମୋତେ ସପୋର୍ଟ କରିବେ, ଆଗକୁ ମୋତେ ନେବେ, ସବସ୍କ୍ରାଇବ୍ କରିବେ। ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିବି। ଆମ ଇଆଡ଼େ ତ ବହୁତ ଜୋରେ ବର୍ଷା ହେଇଲାଣି। ମୁଁ ଆପଣଙ୍କୁ ଦେଖାଉଛି, ବର୍ଷା ଆସିଲାଣି ଜୋରେ। ବର୍ଷା ଜୋରସୋର ଆସିଲାଣି, ବିଜୁଳି ମାରୁଛି। ବର୍ଷା ଜୋର ଆସିଲାଣି, ବିଜୁଳି ବି ମାରିଲାଣି। ଆଉ ଖାଇବା ପିଇବା କିଛି ହେଇନି, ଖାଇବା। ଆଉ ଆମେ ଏବେ ଖାଇବା ଆରମ୍ଭ କଲୁଣୁ। ଇଏ ଏଠି ଆମର କାକୁଡ଼ି ଛଡ଼ଉଛି। ତା ମୁହଁଟାକୁ ଟିକେ ଅନା।
ଦେଖ, ମୁଁ କାକୁଡ଼ି ଛଡ଼ଉଛି।
ଆମ କାକୁଡ଼ି।
ମୋ ଜିଜୁ କହିଲେ ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ ହେଇଛି।
ଖାଇବେ କାକୁଡ଼ି।
ଆଉ ଅଣ୍ଡା ଆମଲେଟ୍ ହେଇଥାନ୍ତା ଯେ ହେଲାନି। ଆଉ ହାଏ, ମୁଁ ଆସିଗଲି ଏଥରକ। 5ଟା ବାଜିଗଲାଣି, ବର୍ତ୍ତମାନ 5ଟା ହେଇଗଲାଣି।
ପୁଅ ଶୋଇଛି। ପୁଅ ଉଠିଲେ ଖାଇକି ଟ୍ୟୁସନ୍କୁ ଯିବ। ଦେଖନ୍ତୁ, ଏଇଟା ଆମ ଆମ୍ବ ଗଛ। ଆଉ ପୁଅ ବର୍ତ୍ତମାନ ଶୋଇଛି, ମୁଁ ଆପଣଙ୍କୁ ଦେଖାଉଛି। ହାଏ ଫ୍ରେଣ୍ଡ, ଆମେ ଏବେ ବାହାରିଲୁ ମାର୍କେଟ। ଚାଲନ୍ତୁ ଦେଖିବା ମୁଁ ମାର୍କେଟରୁ କ'ଣ ସପିଂ କଲି, କ'ଣ କଲି, ଚାଲନ୍ତୁ ଦେଖିବା।
ମୁଁ ବି ତାଙ୍କ ସାଙ୍ଗରେ ଯାଉଛି।
ଆମେ ଏବେ ମାର୍କେଟ ବାହାରିଲୁ, ଚାଲ ମାର୍କେଟରେ ଦେଖା। ଏଇଟା ଆମ ଗଡ଼ା। ଦେଖନ୍ତୁ, ଏଇଟା ଆମ ଗଡ଼ା ଦୋଳ ମୁଣ୍ଡ ଟ୍ରାଫିକଟା। ଆମେ ଯାଉଛୁ ବର୍ତ୍ତମାନ 99କୁ। ଦେଖନ୍ତୁ, 99 କ'ଣ ସବୁ ବିକ୍ରି ହେଉଛି, ସବୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ 99 ପହଞ୍ଚିଗଲୁ, ଚାଲ ଦେଖିବା।
ଯିବା।
କେତେ ପ୍ରକାରିଆ ଡ୍ରେସ୍ ସବୁ, ବଢ଼ିଆ ବଢ଼ିଆ ଡ୍ରେସ୍। ଏଗୁଡ଼ା କ'ଣ 99 ବିକା ହେଉଛି 150 ଟଙ୍କା ପାଖରେ ନା ନାଇଁ? କ୍ୟାମେରାଟା ଧରି, କ୍ୟାମେରାଟା ଧରି। ଡ୍ରେସଟା ଭଲ ଲାଗୁଛି। ଭଲ
ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି। ତୋର ତ ଖରା ପିନ୍ଧିବ କ'ଣ ନାଇଁ?
ହବନି, ହବନି ତ ହବନି।
ନାଲିଆଟା ହବନି? ନାଲିଆଟା ହବ ବି ଭଲ ହବନି?
ଛୋଟ ହବ।
ରୁଦ୍ରକୁ ହବ।
ସେ ବ୍ଲୁଟା ଦେଖିବା, ସେ ବ୍ଲୁଟା ଖାସ୍ ଲାଗୁଛି। ଏତେ ଖାସ୍ ଲାଗୁନି, ଖାସ୍ ଲାଗୁନି।
ସେତିକିରେ ବନ୍ଦ କର। ସିଆଡ଼ୁ ବନ୍ଦ କର।
हाय, 99 पहुंच गया। हाय, 99 पहुंच गया, पहुंच गए।
ରହ ମ। ମତେ କ'ଣ ଦେଖୁଛୁ ସବୁଆଡ଼େ? ସେଟା କାଟିଦେ ଆଉ। ଟେଡି। କଣ ଠାକୁର ଯାଉଛନ୍ତି ବେ? ମୁଁ କହୁଛି ଭାଲୁ କଣ। ଆଜି କ'ଣ?
ଯାତ୍ରା ପଡ଼ିଆ ପାଖରେ ହେଇଗଲୁଣୁ। ଦେଖନ୍ତୁ, ଏଇଟା ବାଲିଯାତ୍ରା ଜାଗା, ଯାତ୍ରା ହୁଏ। ଏଇଟା ବାଲିଯାତ୍ରା। କ'ଣଟେ? ଷ୍ଟାଡିୟମ। ମେଳା ପକା ହେଇଥିଲା, ସଇଲା ମେଳା ନା।
ମାରିଲି।
ନିଅ ନିଅ। ସେତିକି। ଖାଅ। ଆମ ପେଟ, ହଁ, ଖା।
ମାନେ ଆମେ ଘରକୁ ଯିବୁ। କଣ ଖାଉଛୁ? ବାପା ବି ଏଇଠି ଖାଉଛନ୍ତି।
ହଉ, ଆମେ ଥଣ୍ଡା ପିଇବୁ, ଥଣ୍ଡା।
ମୁଁ ଆସିବି ଖାଇବା।
ବାଲିଯାତ୍ରା ପଡ଼ିଆ। ହେଲା ବାଲିଯାତ୍ରା ପଡ଼ିଆ। ଲାଇଟ୍ ନାହିଁ, ଅନ୍ଧାର ହେଇଯାଇଛି ନା, ଦେଖ। ଝୁମ୍ପା।
ଏଇ ଫାଟିବ ରହ। ଆଜ୍ଞା ଆଜ୍ଞା।
ଦଶହରା ପାଇଁକା ସବୁ ସଜାସଜି। ଆପଣ ଦେଖୁଥିଲେ, ଆମେ 99 ଯାଇଥିଲୁ, କ'ଣ ସବୁ ଆଣିଛୁ ଦେଖନ୍ତୁ। ଦେଖା, ଗୋଟେ ଗୋଟେ ଜିନିଷ ଦେଖିଲୁ।
ଏଇଟା ମୋ ଦିଦିଙ୍କ ପାଇଁ ଆଣିଛି। ଏଇଟା ମୋ
ଏଇଟା ଡିଜାଇନଟା ଭଲ ଲାଗିଲା, ନେଇଲେ। ଏଇଟା 99।
ଚକୋଲେଟ।
ଗୋଟେ ଗୋଟେ କରିଦେବେ। ଏଇଟା ଗୋଟେ 99 ଗୋଟେ ବ୍ଲାଉଜ। ଏଇଟା ଡିଜାଇନଟା ଗୋଟେ ଭଲ ଲାଗିଲା, ନେଇଆଇଲୁ।
ଏଇ ଡ୍ରେସଟା ମୋତେ ବେଶୀ ଖାସ୍ ଲାଗିଲା ତ, ସେଥିପାଇଁ ମୁଁ ଏଇଟା ନେଇଥିଲି ଆଉ।
ଏଇ ଡ୍ରେସଟା ବି 99 ହେଇଛି, ଭଲ ଲାଗୁଛି। କପଡ଼ାଟା ବି ଭଲ ହେଇଛି।
କପଡ଼ା ବି ଭଲ ଲାଗୁଛି।
ଆଉ ଏଇ ଚକୋଲେଟଟା ମୋ ପୁଅ ଆଣିଲା।
ଆଉ ଏଇ ଟିଫିନଟା ବି 99।
ଏଇଟା ରୁଟି ପୁରେଇବାକୁ ଆକ୍ଚୁଆଲି ନଥିଲା, ହଟକେସଟା ଇଏ ହେଇଯାଉଛି ତ, ପୁଅ ଭାଙ୍ଗି ଯାଉଛି, ସେଥିଲାଗିକା ଏଇଟା ନେଇଆଇଲେ ମାନେ ଭଲ ଲାଗିବ। ଏଇଟା ପୁରେଇ ଦେଲେ, ମାଜିଦେଲେ ସଇଲା।
ଏଇ ସର୍ଫଟା ଭଲ ସଫା ହେଉଛି।
ସର୍ଫଟା ବି ଭଲ, 99 ଭଲ ସଫା ହେଉଛି। ଏଇଟା ଗୋଟେ ସର୍ଫ, ଆଉଟା ଆଉ ଚପଲଟା।
ଚପଲଟା ଥାଉ।
ଏତିକ ଜିନିଷ ସବୁ ଆଣିଲୁ ଆଉ 99ରୁ। ଆଉ ଏଇଟା ଚପଲଟା ବି ଗୋଟେ ଆଣିଲୁ, ଏଇଟା 99। ବାହାରେ କିଣିବ 150 ଟଙ୍କା କି ନିହାତି 150 ଟଙ୍କା ନେବ ନା।
150 ଟଙ୍କା।
ଏଇ ଡ୍ରେସଟା ବି, ଏଇ କୁର୍ତ୍ତି ବି 150 ଟଙ୍କା ନେବ। ବ୍ଲାଉଜ ବି 200 ଟଙ୍କାରୁ କମି ହେବନି ବ୍ଲାଉଜ ପୁରା। ଆମେ ସବୁ 99 ଆଣିଲୁ।
ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆମ କଟକ ପଳେଇ ଆସିବେ, ନେଇଦେବେ।
ଆପଣମାନେ ତ ଦେଖିଲେ, ଆମେ ଯାଇଥିଲୁ ମାର୍କେଟ, ବୁଲିକି ଆସିଲୁ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଜଣେଇବେ। ମୋ ପୁଅ